କାହିଁ ପାଇଁ, କାହିଁ ପାଇଁ ମୁଖ ତୁମ୍ଭ ଦିଶଇ ମଳିନ? ଭାଇ, ଏହି ତିନି ଗୋଟି କାର୍ଯ୍ୟ ସଫଳ କରିଛି ଆପଣଙ୍କ ଭାଇ ଏ ସାନୁଜ ଲକ୍ଷ୍ମଣ। ହଁ ଭାଇ, ଏଇ ତିନି ଗୋଟି କାର୍ଯ୍ୟ ସଫଳ କରିଛି ଆପଣଙ୍କ ଭାଇ ସାନୁଜ ଲକ୍ଷ୍ମଣ।
ଶୁଣିଣ ଶ୍ରୀରାମ କହନ୍ତି ଶୁଣ ହେ ସୌମିତ୍ରୀ। 12 ବର୍ଷ କେନେ ରହିଲୁ, କେହି ନାହାନ୍ତି। ତୋର ମୈଥୁନ ନିଦ୍ରା ତୁ କିପରି କଲୁ
ପ୍ରଭୁ। ଶୁଣି କର ପତ୍ର ଯୋଡ଼ିଣ, କହନ୍ତି ଲକ୍ଷ୍ମଣ। ଶୁଣି ମାମର ବଚନ ଶ୍ରୀ ରଘୁନନ୍ଦନ, ପ୍ରଭୁ ରଘୁନନ୍ଦନ। ସବୁଦିନ ମାତା ଦିଅନ୍ତି ମୋତେ ଫଳ ମୂଳ। ଖଲୁ ଶିଳା ଗଛ କରଡ଼ ଅଛି ରଘୁବାଳ ଭାଇ, ଅଛି ରଘୁବାଳ। 12 ବର୍ଷ ନିଦ୍ରା ଆହାର ମୈଥୁନ କରି ନାହିଁ। ଭାଇ, ଅନଙ୍ଗ ନରେନ୍ଦ୍ର କହେ ଶୁଣ ଜ୍ୟେଷ୍ଠ ଭାଇ ହେ, ମୋର ଜ୍ୟେଷ୍ଠ ଭାଇ।
ଶୁଣ ପ୍ରଭୁ ରଘୁନାଥ, କହିବା ମୋର ବୃତ୍ତାନ୍ତ, ସଂଗ୍ରାମରୁ ହାରି ସେଇ ରାବଣ ସୁତ।
ବିଭୀଷଣ।
ହେଳେ ଛାଗଳ ରକ୍ତରେ ସେଇ ଦେବ ଆହୁତି। ଆହେ ପ୍ରଭୁ ରଘୁନନ୍ଦନ, ଯଜ୍ଞ ଭଗ୍ନ କରୁ ଯାଇ ସେ ହନୁମାନ।
ବିଭୀଷଣ, ପ୍ରଭୁ।
ପଠାଇଣ ହନୁମନ୍ତ ଯଜ୍ଞ ତାର କରୁ ନଷ୍ଟ, କୋପେ ଇନ୍ଦ୍ରଜିତ ହେବ ତ୍ରିଭଙ୍ଗୀ ନେତ୍ର। ଯଜ୍ଞ ତାର ହେଲେ ଭଗ୍ନ କୋପେ ରାବଣ ନନ୍ଦନ, ସଂଗ୍ରାମ କରିବା ପାଇଁ ହେବ ବାହାର। ଆହେ ପ୍ରଭୁ ଅଯୋଧ୍ୟାନାଥ, ଅନଙ୍ଗ କହଇ ଦୈତ୍ୟ ହେବ ଯେ ହତ।
ଯାଉରି ମାରୁତି ତୁହି ନିକୁମ୍ଭିଲା ବାସ।
ପ୍ରଭୁ।
ଯଜ୍ଞ କରୁଅଛି ବସି, ଯଜ୍ଞ କରୁଅଛି ବସି, ରାବଣର ବଶ୍ୟ ହି। ଭଗ୍ନ କର ତାର ଯଜ୍ଞ ପବନ ନନ୍ଦନ।
ପ୍ରଭୁ।
ମରିବ ଅସୁର ନିଶି, ମରିବ ଅସୁର ନିଶି, ସତ୍ୟ ମୋ ବଚନ ହି, ଯଜ୍ଞ କର।
ପ୍ରଭୁ।
ଶୁଣି କରପତ୍ର ଯୋଡ଼ିଣ ସୁମିତ୍ରାର ତନୟୀ, ଆଜି ରଣେ ମାରି ଆସିବି ରାବଣର ତନୟୀ। ପାଇଁ ଭବନ କରୁଛ ଅଯୋଧ୍ୟାର ଈଶ୍ୱର, ଅଯୋଧ୍ୟାର ଈଶ୍ୱର, ଧର୍ମରେ ଯୁଦ୍ଧରେ ନିଶ୍ଚୟ ଜୟ ହେବ ଆମ୍ଭ।
ପରେ ପ୍ରମାଦ ପଡ଼େ ନାହିଁ। ଇନ୍ଦ୍ରଜିତ ସଙ୍ଗେ ସଂଗ୍ରାମ ପାଇଁ ଯାଉଛି ଭାଇ, ଆଶୀର୍ବାଦ ମତେ କର।